ଦିନ 11ଟା ସୁଦ୍ଧା 17% ମତଦାନର ଚିତ୍ର ସାମ୍ନାକୁ ଆସିଛି ଏବଂ ଏନେଇ ପୁଣି ଥରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇସାରିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତେବେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? 17% ପର୍ଯ୍ୟନ୍ତ ମତଦାନ ହୋଇଛି ଏବଂ ଆହୁରି ବେଶ ସମୟ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି। କେତେ ଆଶାବାଦୀ ଆମେ ରହିବା ଉଚିତ?
ହଁ, ଅଭିନବ, ମୁଁ ତ କହିଛି ଯେ ଏଥରିକ ଭୋଟଦାନ ମାନେ ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କାହିଁକିନା ବିଗତ ବର୍ଷାଧିକ କାଳ, ମାନେ ବର୍ଷେରୁ ଅଧିକା ସମୟ ହେଲାଣି, ରାଜ୍ୟରେ ଏକ ନିର୍ବାଚନୀୟ ସ୍ଥିତି ଲାଗି ରହିଥିଲା। ଏଥିରେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି କଳବଳ କୌଶଳ ପ୍ରୟୋଗ କରୁଥିଲେ ଏବଂ ସତ୍ତାଧାରୀ ଯିଏ 19 ବର୍ଷ ଧରିକି ବିଜୁ ଜନତା ଦଳ ଅଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଏକ ପ୍ରକାର ନିଷ୍ପ୍ରଭ ହୋଇପଡ଼ିଥିଲା। ଘର କଳି ଭିତରେ ସୀମାବଦ୍ଧ ରହିଥିଲା କଂଗ୍ରେସ। ତେଣୁ ଓଡ଼ିଶାର ଜନସାଧାରଣ ବିଗତ ବର୍ଷେ ଧରିକି ଗୋଟେ ନିର୍ବାଚନର ପରିସ୍ଥିତିକୁ ସାମ୍ନା କରୁଥିଲେ ଏବଂ ଏଇ ନିର୍ବାଚନ ପରିସ୍ଥିତିରେ ଆପଣ ଦେଖନ୍ତୁ, ମାନେ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ଗୁରୁତ୍ୱ ଦେଉଥିବା ଭାରତ ସରକାର ଅଧିକ ଭାବରେ ବଡ଼ ଭାଇ ହିସାବରେ ସମ୍ବିଧାନକୁ ଅଧିକ ଗୁରୁତ୍ୱ ଦେବା କଥା। କିନ୍ତୁ ଆପଣ ଦେଖିବେ, ନିର୍ବାଚନର ଯେତେବେଳେ ଜିରୋ ଆୱାର ଥିଲା ବା ଯେତେବେଳେ ସାଇଲେଣ୍ଟ ସମୟ ଥିଲା, ସେତେବେଳେ ଏଥରିକ କେହି କାହାକୁ ଖାତିର କରିନାହାନ୍ତି। ଆପଣଙ୍କର ମାନେ ଗଣ୍ଡା ଗଣ୍ଡା ଧରିକି କେନ୍ଦ୍ରୀୟ ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ଛୁଟି ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଏବଂ ଆପଣ ଦେଖିବେ, ଅନ୍ୟାନ୍ୟ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ବିଜୁ ଜନତା ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ବିଜ୍ଞାପନର ସ୍ରୋତ ମାନେ ମହୁ ଝରି ପଡ଼ିଛି ଗଣମାଧ୍ୟମରେ, ଏଥିରେ ଦୁଇମତ ନାହିଁ, ଗାଁ ଗଣ୍ଡାରେ। ଏବଂ ନିର୍ବାଚନ କମିଶନ ଯେଉଁଭଳି ଭାବରେ କଟକଣା ଜାରି କରିବା କଥା ଏବଂ ପୋଷ୍ଟର, ବ୍ୟାନର, ଲିଫଲେଟକୁ, ହୋର୍ଡ଼ିଂକୁ ଉଠାଇବା କଥା, କାହିଁକି ଏଥରିକ ଆମେ ତାହା ଦେଖିପାରିଲୁନି? ସତେ ଯେପରି କେହି କାହାକୁ ମାନୁନାହାନ୍ତି।
ଗୋଟେ କଥା କୁହାଯାଇପାରେ, ଯେତେବେଳେ ଜନତା ଭୋଟ ଦେଉଛନ୍ତି, ସେତେବେଳେ ପ୍ରଚାର ପଲିଟିକ୍ସ ମଧ୍ୟ ଜୋର ଧରିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 17% ପର୍ଯ୍ୟନ୍ତ ଭୋଟିଂ, ଦିନ 11ଟା ସୁଦ୍ଧାର ଅପଡେଟ୍ ଆସିଛି ଏବଂ ଏହାରି ଭିତରେ ନେତାଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହେଉଛି, କିନ୍ତୁ ପ୍ରଚାର ପଲିଟିକ୍ସକୁ କେମିତି ଦେଖୁଛନ୍ତି 2019 ରାଜନୀତିରେ?
ନାଇଁ, ନ୍ୟାଚୁରାଲି 2019 ରାଜନୀତିରେ ସବୁଠୁ ବଡ଼ କଥା ହେଉଛି, ମୁଁ ଭାବୁଛି ଓଡ଼ିଶାରେ ଗଲା କେତେ ବର୍ଷ ଭିତରେ ଯଦି ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଗୋଟେ ସର୍ବକାଳୀନ ରେକର୍ଡ଼ ଭଳିଆ ଏ 2019ରେ ହେଇଛି, ତାହା ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଏ ନିର୍ବାଚନରେ। ଆପଣ କହିପାରିବେନି। ବରଂ ଏଇ ପ୍ରତିଯୋଗିତାରେ ଦେଖିବେ, ଆମେ ଯାହା ଆଶା କରୁଥିଲୁ, ମୁଖ୍ୟ ବିରୋଧୀ ଭାବରେ କଂଗ୍ରେସ ଯେଉଁ ଭୂମିକା ନେବା କଥା ଅନେକ ନେଇପାରିଲେ, କିନ୍ତୁ ଏଇ ଚତୁର୍ଥ ପର୍ଯ୍ୟାୟରେ ଆପଣ ଦେଖିବେ କଂଗ୍ରେସ ଦଳ ମଧ୍ୟ ଖୁବ୍ ସକ୍ରିୟତାର ସହିତ ଲଢ଼ିଛି। ଏ ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ ଦଳ ମଧ୍ୟ ପଛରେ ନାହିଁ। ତେଣୁ ଯଦି ଦେଖିବେ ଆପଣ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଖୁବ୍ ଜୋରଦାର ହେଇଛି ଏଥିରେ। ମୁଁ ସବୁଠୁ ବଡ଼ କଥା, ମୁଁ ପ୍ରଚାର ବଡ଼ ହେଲା ବଡ଼ କଥା ନୁହେଁ, ନିର୍ବାଚନ ପ୍ରଚାର ହେଲା, ଲୋକଙ୍କ କଥା କହିବା ଦରକାର। କିନ୍ତୁ ଏଇ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି 23 ତାରିଖ ଦିନ ଯେତେବେଳେ ଏକରେ ଚାଲିଥିଲା, ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଥିଲା, ସେଇଦିନ କେନ୍ଦ୍ରାପଡ଼ାରେ ସିଧାସଳଖ ଭାବରେ କହିଲା, ଗୋଟାଏ ଆକ୍ଷେପ କଲେ ଯେ ଇଏ ଯେଉଁ ନିର୍ବାଚନ ହେଉଛି, ଏଥିରେ ନବୀନ ପଟ୍ଟନାୟକ ରାଜ୍ୟରୁ ଯିବେ, ତାଙ୍କର ବିଦା ହେବା ସମୟ ଆସିଗଲାଣି। ଏଇଟା ଗୋଟେ ଜେନେରାଲି ପ୍ରଧାନମନ୍ତ୍ରୀ ଏଇଭଳି ଭାଷାରେ ଗୋଟେ କହିବେ ବୋଲି ମୁଁ ବି ଆଶା କରୁନଥିଲି। ସିଧା ସେ କହିଲେ ଏବଂ ତାର ଜବାବ ମଧ୍ୟ ଇମିଡ଼ିଏଟଲି ନବୀନ ପଟ୍ଟନାୟକ ମଧ୍ୟ ଦେଲେ ଯେ ନାଇଁ, ଆମେ ଯେଉଁ ତିନିଟା ପର୍ଯ୍ୟାୟ ହେଲାଣି, ସେଥିରେ ଆମର ମେଜରିଟି ହେଇଗଲାଣି, ଆପଣଙ୍କୁ ରହିଲା ନିମନ୍ତ୍ରଣ ଶପଥ ଗ୍ରହଣ ଉତ୍ସବକୁ। ଏଇ ଯେଉଁ ପର୍ଯ୍ୟାୟରେ ଦେଖିବେ, ତା ଅର୍ଥ ଏଇ ପର୍ଯ୍ୟାୟରେ ଯେଉଁ ପ୍ରଥମ ବିଗୁଲ କେନ୍ଦ୍ରାପଡ଼ାରୁ ଜଣେ ପ୍ରଧାନମନ୍ତ୍ରୀ ଦେଲେ, ଏଇଟା ଶେଷ ପର୍ଯ୍ୟନ୍ତ, ଏଇ ପର୍ଯ୍ୟାୟର ଶେଷ ଦିନ ପର୍ଯ୍ୟନ୍ତ ସେଇ ଯେଉଁ ବିବାଦ, ସେଇ ଯେଉଁ ପ୍ରତିଯୋଗିତା ଏ ବଢ଼ି ବଢ଼ି ଗଲା। ବଢ଼ି ବଢ଼ି ଆଉ ଗୋଟେ ବଡ଼ କାରଣ ହେଉଛି କେନ୍ଦ୍ରାପଡ଼ା ୟା ଭିତରେ ଅଛି, ଆଉ ଗୋଟେ ୟା ଭିତରେ ବାଲେଶ୍ୱର ଅଛି ଏବଂ ଆ ଭିତରେ ଜିଲ୍ଲା ଅଛି, ଯାଜପୁର, ଭଦ୍ରକ ଭଳିଆ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଏପରିକି ମୟୂରଭଞ୍ଜ, ଯେଉଁ ଜିଲ୍ଲାରେ ପୁରାପୁରି ବିଜେଡ଼ିର ଗଡ଼ ଭାବରେ ଥିଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ସେ ଗଡ଼ ଅନେକ ପରିମାଣରେ ଭୁଷୁଡ଼ି ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଇଏ ଗୋଟେ ବିଜେଡ଼ିର ଗଡ଼ ଭାବରେ ଯେମିତି ଥିଲା, ସେ ଅଞ୍ଚଳ ଗୁଡ଼ିକ ଯେତେବେଳେ ଥିଲା, ବାଲେଶ୍ୱର ଗୋଟେ କି କନଷ୍ଟିଚୁଏନ୍ସି ଭାବରେ ବିବେଚିତ ହେଉଛି। ସେଠି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି ଭଦ୍ରକରେ ଭଣ୍ଡାରୀ ପୋଖରୀରେ।
ଏ ସବୁକୁ ନେଇକି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 5 ଜଣ ମନ୍ତ୍ରୀ ଅଛନ୍ତି ଆ ଭିତରେ ଏବଂ ସବୁକୁ ନେଇକି ଏ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନଟା ବହୁତ ଜୋରଦାର ହେଇଛି। କର କି ମର ସ୍ଥିତିରେ ସମସ୍ତେ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ
ନିହାତି ଭାବରେ। ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ, ଅନେକ ଆହ୍ୱାନ ମଧ୍ୟ ରହିଛି ମଇଦାନରେ। ଶ୍ରୀଯୁକ୍ତ ଦାସ।